ପୁରୀରେ କରୋନାକୁ ନେଇକି ବା କରୋନାର ଟୀକାକରଣକୁ ନେଇ ବ୍ୟବସ୍ଥା କ'ଣ ହେଇଛି ଜାଣିବା। ମଧୁସୂଦନ, ମଙ୍ଗଳବାର ମଙ୍ଗଳ ଖବର ଆସିଥିଲା ଯେ କରୋନା ଟୀକା 16 ତାରିଖରୁ ଦିଆଯିବ ଏବଂ ଆଜି ଶନିବାର, ଯେଉଁଦିନ ଭି ଡେ ବୋଲି କୁହାଯାଉଛି, ଭ୍ୟାକ୍ସିନେସନ ଡେ ବା ଭିକ୍ଟ୍ରି ଡେ ଆମ ଦେଶ ପାଇଁକି, ପୁରୀରେ ବ୍ୟବସ୍ଥା ତାହେଲେ କ'ଣ?
ନିଶ୍ଚିତ ରାଜଶ୍ରୀ, କରୋନାର ଭୟ ଯେଉଁଭଳି ଭାବେ ବିଶ୍ୱବ୍ୟାପୀ ବ୍ୟାପି ଯାଇଥିଲା ଏବଂ ଭାରତବର୍ଷରେ ମଧ୍ୟ ବ୍ୟାପିଥିଲା ଏବଂ ଆଜି ତାହା ଅନ୍ତ ଘଟିବ। ଆଜି ସାରା ଭାରତରେ ଖୁସିର ମାହୋଲ ଏବଂ ପୁରୀରେ ମଧ୍ୟ ଗୋଟେ ଯେଉଁ ପର୍ବ ପାଳନ ଭଳିଆ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ସ୍କ୍ରିନ୍, ସେ ସ୍କ୍ରିନ୍ ହିଁ ବୟାନ କରୁଛି କିଭଳି ଭାବେ ଭର୍ଚୁଆଲ ଭାବେ ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିବେ। ଏବଂ ପୁରୀର ଏଇ ଯେଉଁ ସ୍କ୍ରିନ୍ ଦେଖନ୍ତୁ, କିଭଳି ଭାବେ ଭାଇଲ ଯେଉଁ ଟୀକାକରଣ ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ସେଠି ଷ୍ଟାଫ୍ ନର୍ସ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି। ଏଡିଏମ୍ ତାଙ୍କୁ ପଚାରୁଛନ୍ତି କିଭଳି ଭାବେ ଆପଣ ଟୀକାକରଣ କାର୍ଯ୍ୟ ଆରମ୍ଭ ହେବ। ଠିକ୍ 10:30, ଆଉ କିଛି ସମୟର ଅପେକ୍ଷା। ତେଣୁ ଆମେ ଏଇ ସ୍କ୍ରିନ୍ ପରେ ଆମେ ଦେଖେଇବା ଯେ କିଭଳି ଭାବେ ପ୍ରସ୍ତୁତି କରାଯାଇଛି, କେଉଁ ଜାଗାରେ ୱେଟିଂ ହଲ୍ କରାଯାଇଛି ଏବଂ କେଉଁ ଜାଗାରେ ଅବଜରଭେସନ୍ ହଲ୍ କରାଯାଇଛି ଏବଂ କିଭଳି ଭାବେ ଏଡିଏମ୍ ପୁରା ଏଇ ପୁରା ପ୍ରସ୍ତୁତିକୁ ଯାଞ୍ଚ କରୁଛନ୍ତି। ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ଫୁଲରେ ସଜେଇ ଦିଆଯାଉଛି, କାରଣ ଏହା ଏକ ଖୁସିର ପର୍ବ। କରୋନା ଯେଉଁଭଳି ଭାବେ ମାରାତ୍ମକ ଭାବେ ବ୍ୟାପିଥିଲା ସାରା ଭାରତବର୍ଷରେ, ସାରା ଓଡ଼ିଶାରେ, ତେଣୁ ଏହାକୁ କିଭଳି ଭାବେ ମାତ୍ ଦିଆଯିବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଯେଉଁ ସ୍କ୍ରିନ୍ ଦେଖାଉଥିଲୁ ରାଜଶ୍ରୀ, ସେ ସ୍କ୍ରିନ୍ ର ଠିକ୍ ଅପୋଜିଟ୍ ପାର୍ଟକୁ ଆମେ ଆସି ସାରିଲୁଣୁ, ଯେଉଁ ଜାଗାରେ ଏଡିଏମ୍ ଅଛନ୍ତି ଏବଂ ଷ୍ଟାଫ୍ ନର୍ସ ଅଛନ୍ତି। ଆପଣ ଦେଖିପାରୁଥିବେ, ଯେଉଁ ସ୍କ୍ରିନ୍ ଦେଖାଉଥିଲୁ ସେ ସ୍କ୍ରିନ୍ ହିଁ ଏଠି ପୁରାପୁରି ବାସ୍ତବ ଚିତ୍ର ଭାବେ ଆମେ ଦେଖାଉଛୁ କିଭଳି ଭାବେ ପ୍ରସ୍ତୁତି ଚାଲିଛି। ଆପଣଙ୍କର ଟୀକା ଆସିକିରି ପହଞ୍ଚି ଯାଇଛି ଏବଂ ଷ୍ଟାଫ୍ ନର୍ସ ଯେଉଁଟା ଡ୍ରାଏ ରନ୍, ଏଇ ଜାଗାରେ ହିଁ ଡ୍ରାଏ ରନ୍ କରାଯାଇଥିଲା, ଯେଉଁଭଳି ଭାବେ ଡ୍ରାଏ ରନ୍ କରାଯାଇଥିଲା ଆଜି ସେଇଭଳି ଦୃଶ୍ୟ ଦେଖିବାକୁ ମିଳିବ ଆଉ କିଛି ସମୟ ପରେ। ସାର୍, କ'ଣ କହିବେ, କିଭଳି ଭାବେ ପ୍ରସ୍ତୁତି ଚାଲିଛି ପୁରୀରେ ଏବଂ ଏଠି ଯେହେତୁ ଏମସିଏଚ୍ ବିଲ୍ଡିଂ, ଏହା ଛଡ଼ା କେଉଁ କେଉଁ ଜାଗାରେ ବିଶେଷ କରି ଆୟୋଜନ କରାଯାଇଛି ଏବଂ କେତେ ପ୍ରସ୍ତୁତ ଆପଣ ରହିଛନ୍ତି?
ଆମେ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛୁ। ଆମର ସବୁ ଜିନିଷ ପୁରା ସେଟଅପ୍ ହେଇଯାଇଛି। ଆଉ ଯେଉଁଠି ଯେଉଁ ଜାଗାରେ ଯିଏ ଯେଉଁଠି ରହିବା କଥା, ଆମର ଷ୍ଟାଫ୍ ସେ ଜାଗାରେ ସେସବୁ ସମସ୍ତେ ନିୟୋଜିତ ହେଇକିରି ଅଛନ୍ତି। ଆଉ କେମିତି ବେନିଫିସିଆରୀ ଆସିବେ, କେଉଁଠି ଆସିବେ, କେଉଁଠି ବସିବେ, କେଉଁଠି ରେଜିଷ୍ଟ୍ରେସନ୍ କରିବେ, କ'ଣ କରିବେ, ସବୁ ଜିନିଷ ଆମେ ସେଟଅପ୍ କରିଦେଇଛୁ। ଆଉ
ପୁରୀ ଜିଲ୍ଲାରେ ଯାହା ଆମ ପାଖରେ ସୂଚନା ରହିଛି, 10,806 ଜଣ ସ୍ୱାସ୍ଥ୍ୟକର୍ମୀ, ଯେଉଁଥିରେ ଡାକ୍ତର ଅଛନ୍ତି, ଷ୍ଟାଫ୍ ନର୍ସ ଅଛନ୍ତି ଏବଂ ପାରା ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ଆପଣଙ୍କର ଆଶା ଅଙ୍ଗନବାଡ଼ି କର୍ମୀ ରହିଛନ୍ତି। ତା ଛଡ଼ା ଆଜି ଯେଉଁ ସ୍ୱାସ୍ଥ୍ୟ ବିଭାଗର ସଫେଇ କର୍ମଚାରୀଠୁ ଆରମ୍ଭ ହେବ ଟୀକାକରଣ।
ହଁ, ସେଇଟା ଆମର ଅଛି। ପ୍ରଥମେ ସଫେଇ କର୍ମଚାରୀଙ୍କଠୁ ଆରମ୍ଭ ହେବ। ଆଉ ସଫେଇ କର୍ମଚାରୀ ତାଙ୍କର ସେମାନେ ବି କହିବେ ତାଙ୍କର ଏକ୍ସପିରିଏନ୍ସ କ'ଣ ଅଛି, ସେଇଟା କହିବେ। ତାପରେ ଏମିନେଣ୍ଟ ପର୍ସନ୍ କିଛି ଆମର ହସ୍ପିଟାଲର ଡକ୍ଟର, ଆମର ଏଡିଏମ୍ଓ ମେଡ଼ିକାଲ, ସେ ବି ଆଜି ନେଉଛନ୍ତି। ତେଣୁକରି ସେ ବି ତାଙ୍କର ଏକ୍ସପିରିଏନ୍ସ କ'ଣ ଅଛି ସେଇଟା କହିବେ।
କେଉଁ କେଉଁ ଜାଗାରେ ବିଶେଷ କରି ଯେମିତି କହିପାରିବା ପିପିଲିର ମଙ୍ଗଳପୁର କୁହନ୍ତୁ, ସାକ୍ଷୀଗୋପାଳର ଅଳଗୁମ, କେଉଁ କେଉଁ ଜାଗାରେ କରାଯାଉଛି?
ଆମର ଆଉ 8ଟା ଏଠି ଗୋଟେ କରାଯାଉଛି, ଦୋଳବଦୀ କୋଣ ସେଠି କରାଯାଉଛି, ଆଉ 8ଟା ସିଏସ୍ସିରେ କରାଯାଉଛି, ଆଉ 6ଟା ସିଏସ୍ସିରେ କରାଯାଉଛି। ଟୋଟାଲ୍ 8ଟା ଜାଗାରେ ଆମର କରାଯାଉଛି।
ପୁରା ବୟାନ କରନ୍ତୁ ପୁରା ଦୃଶ୍ୟ ଟିକେ, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି। ଏଇ ଯେଉଁ ବକ୍ସ, ଏ ବକ୍ସକୁ କ'ଣ କୁହାଯାଏ ଏବଂ ଏ ବକ୍ସରେ କେତେ ଦୂର ତାହା ପ୍ରିଜର୍ଭେସନ କରିକି ରହିପାରିବ? କାରଣ ଯେଉଁ ଜାଗାରେ ଟୀକା ଦିଆଯିବ, କେତେ ଭାଇଲ ଏବଂ କେତେ ଜଣ ନେବେ, ପୁରା ସାର୍ ବିସ୍ତୃତ ଭାବେ ଜାଣିବାକୁ ଚାହିଁବି।
ଏଇଟା ଆମର କୋଲ୍ଡ ବକ୍ସ ଅଛି। ୟା ଭିତରେ ଆମର ଟେମ୍ପରେଚର ମେଣ୍ଟେନ୍ ହେଉଛି +2 to +8 degree centigrade ଭିତରେ। ଭ୍ୟାକ୍ସିନ୍ ୟା ଭିତରେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଭାବରେ ରହୁଛି। ୟା ଭିତରୁ ଭ୍ୟାକ୍ସିନ୍ ବାହାରିବ। ଭ୍ୟାକ୍ସିନ୍ ବାହାରିଲା ପରେ ତା ଉପରେ ସେ ଭ୍ୟାକ୍ସିନ୍ର ଟାଇମ୍ ହେଉଛି 4 ଆୱାର, 4 ଘଣ୍ଟା ଯେହେତୁ, ତେଣୁକରି ତା ବାହାରିଲା ବେଳେ ତା ଉପରେ ଟାଇମ୍ଟା ଲେଖାଯିବ। ଟାଇମ୍ଟା ଲେଖିକି ସେଟାକୁ ଓପନ୍ କରାଯିବ। ଗୋଟେ ଭାଇଲରେ ଆମର 5 ml ଅଛି, ସେଇଟା 10ଟା ଡୋଜ୍ ଅଛି। ତେଣୁକରି 10 ଜଣଙ୍କୁ ଗୋଟେ ଭାଇଲେ 10 ଜଣଙ୍କୁ ଟୀକାକରଣ କରାଯିବ। ସେଥିପାଇଁ ଟୀକାକରଣ କରାଗଲା ପରେ ସେମାନଙ୍କୁ 4 କି ମେସେଜ୍ ଦିଆଯିବ, 4ଟା ମେସେଜ୍ ସେମାନଙ୍କୁ ଦିଆଯିବ। ଆଉ ସେ ମେସେଜ୍ ଦେଇକରି ସେମାନେ ତାପରେ ଏଇଠୁ ଯାଇକି ଏଠି ଇଏ ଆଗ ଆସିବେ, ଏଠି ଡାଟା ଏଣ୍ଟ୍ରି ଅପରେଟରଙ୍କ ପାଖରେ ସେଠି ତାଙ୍କର ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଇକରି ଏଠିକି ଆସିକି ଇମ୍ୟୁନାଇଜେସନ୍ ନେବେ, ନେଇକରି ଯାଇକି ସେଠି ପୁଣି ଦେଖା କରିବେ, ସେଠି ଇମ୍ୟୁନାଇଜେସନ୍ ହେଲେ ବୋଲି ଟିକ୍ ମରାଯିବ।
ସାର୍, ପୁରୀରେ ଯେଉଁ 8ଟି ଜାଗାରେ କରାଯାଉଛି ପୁରୀ ଜିଲ୍ଲାରେ, ପରବର୍ତ୍ତୀ ସମୟରେ ଏହା କିଭଳି ଭାବେ ଅଭିବୃଦ୍ଧି ଘଟିବ ଏବଂ କେତେ କେଉଁ କେଉଁ ଜାଗାରେ ବିଶେଷ କରି ଦିଆଯିବ?
ଆମର ୟା ପରବର୍ତ୍ତୀ ସମୟରେ ସବୁ ସିଏସ୍ସିର ସବୁ ଜାଗା ଗୁଡ଼ିକ ଆମର ଆଇଡେଣ୍ଟିଫାଇ କରାଯାଇଛି, ସେସନ୍ ସାଇଟ୍ ଗୁଡ଼ିକ, ସେ ସବୁ ଜାଗା ଗୁଡ଼ାକରେ କରାଯିବ ଆମର ଟୀକାକରଣ।
ନିଶ୍ଚିତ। ଆମ ସହିତ ଯିଏ ଷ୍ଟାଫ୍ ନର୍ସ ରହିଥିଲେ, ଯିଏକି ଡ୍ରାଏ ରନ୍ କରିଥିଲେ, ଆପଣ ଡ୍ରାଏ ରନ୍ରେ ଉପସ୍ଥିତ ରହିଥିଲେ, କେତେ ଦୂର ଟ୍ରେଣ୍ଡ ହେଇଛନ୍ତି, କିଭଳି ଭାବେ ଆପଣ ଆଜି ଟୀକାକରଣ କରିବେ?
ମୁଁ ଟ୍ରେଣ୍ଡ ମାନେ ଠିକ୍ ଭାବରେ 100% ଟ୍ରେଣ୍ଡ ହେଇଛି, ଟୀକାକରଣ ଠିକ୍ ଭାବରେ କରିହେବ ସବୁ।
କିଭଳି ଭାବେ ଆଜି ଟୀକା ଦେବେ, ସେ ସମୟରେ କ'ଣ କ'ଣ ସବୁ ଆପଣ ଯେଉଁ ଟ୍ରେନିଂ ଦିଆଯାଇଛି ତାକୁ ଆପଣ ଉପଲବ୍ଧ କରିବେ?
ଉପଲବ୍ଧ ଲୋକ ଯେତେବେଳେ ପ୍ରଥମେ ଆସିବେ, ତାର ନାଁଟା ରେଜିଷ୍ଟ୍ରେସନ୍ ଯେଉଁ ହୋଇଥିବ ସେଇଟାକୁ ଯାଞ୍ଚ କରିବୁ, ତା ନାଁଟା ଠିକ୍ ଅଛି ନା ନାହିଁ, ଆଧାର କାର୍ଡ଼ଟା ଠିକ୍ ଅଛି ନା ନାହିଁ। ତାପରେ ସାନିଟାଇଜର୍ ତା ହାତକୁ ଦେବୁ, ତାକୁ ପଚାରିବୁ ଯେ ତାର ଦେହ କ'ଣ ଖରାପ ଅଛି, କେବେ ଭ୍ୟାକ୍ସିନ୍ କ'ଣ ନେଇଥିଲା, ତାର ଭ୍ୟାକ୍ସିନ୍ ଆଲର୍ଜି ଅଛି ନା ନାହିଁ। ତାପରେ ହେପାଟାଇଟିସ୍ ବି ଆମର ଭ୍ୟାକ୍ସିନ୍ ଦିଆହେଇଥିଲା ହସ୍ପିଟାଲରେ, କେତେ ଦିନ ତଳେ ସେ ନେଇଥିଲା, ଆଉ ତାର କ'ଣ ଅଲଗା ଡିଜିଜ୍ ଅଛି ନା ନାହିଁ, ସେଇଟା ବୁଝିକିରି ତାପରେ ତାକୁ ଦେବାକୁ ପଡ଼ିବ।
ତାପରେ ଭ୍ୟାକ୍ସିନ୍ ନେବା ପରେ ସିଏ ତାଙ୍କୁ କ'ଣ ତାକୁ ଆପଣ ଦେବେ ଯେ କେଉଁ ଜାଗାରେ ରହିବେ ଏବଂ କିଭଳି ଭାବେ ପାର୍ଶ୍ୱ ପ୍ରତିକ୍ରିୟା ହେବ ନା ନାହିଁ, କି ଯଦି ହେବ ତାହେଲେ କ'ଣ କରିବ?
ଦେଇ ସାରିଲା ପରେ କହିବାକୁ ପଡ଼ିବ ଜ୍ୱର ହେଇପାରେ, ମୁଣ୍ଡବିନ୍ଧା ବି ହେଇପାରେ, ବାନ୍ତି ହେଇପାରେ, ଭୟ କରିବାର କିଛି ନାହିଁ। ତାପରେ ଦେଇ ସାରିଲା ପରେ ସେପଟେ ଯିବେ ଅଧଘଣ୍ଟାଟେ, ଆମର ଯେଉଁ କରାହେଇଛି ରୁମ୍ଟା, ସେଇଟା ଅବଜରଭେସନ୍ ରୁମ୍, ସେଠି ଅଧଘଣ୍ଟାଟେ ରହିବେ। ସେଇଠି ବି ଆମର ଡାକ୍ତର ଅଛନ୍ତି, ସବୁ ପ୍ରକାର ସୁବିଧା କରାହେଇଛି, ସାଲାଇନ୍ ରଖାହେଇଛି, ଯାହାର ଯାହା ପ୍ରାଇମାକଟ ଇଞ୍ଜେକ୍ସନ୍, ଆଡ୍ରିନାଲିନ୍ ଯାହା ଯାହା ଦରକାର ସବୁ ରଖାହେଇଛି। ଯାହାର ଯାହା ଅସୁବିଧା ହେଲା ସେମାନେ ସେଇଠି ଟ୍ରିଟମେଣ୍ଟ ହେବେ।
ନିଶ୍ଚିତ ମନ ଭିତରେ ଆଜି ଖୁସି ଯେ ଭାରତ ବର୍ଷରୁ କରୋନା ହଟିବ?
ଆଜ୍ଞା, ଖୁସି। ତାପରେ ତାଙ୍କୁ କହିବାକୁ ପଡ଼ିବ ଆଜ୍ଞା, ଆସିବେ ପୁଣି ତାଙ୍କ ପାଖକୁ SMS ଯିବ, 28 ଦିନ ପରେ ଆଉ ଥରେ ଆସିବେ ସେକେଣ୍ଡ ଡୋଜ୍।
ଆପଣଙ୍କ ମନ ଭିତରେ କେତେ ଖୁସି? ଆପଣ ମଧ୍ୟ ଜଣେ ସ୍ୱାସ୍ଥ୍ୟକର୍ମୀ।
ବହୁତ ଖୁସି, ବହୁତ ଖୁସି।
କିଭଳି ଭାବେ ପ୍ରସ୍ତୁତି ଆଜି କରିଛନ୍ତି?
ପୁରା ପ୍ରସ୍ତୁତ ଅଛୁ ଦେବା ପାଇଁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ପ୍ରସ୍ତୁତ ରହିଛନ୍ତି।
ବେଶୀ ଖୁସି ଏଇଥିପାଇଁ ଯେ ଆଜି ସଞ୍ଜୀବନୀ ଦିଆଯିବ ଏବଂ ଏଇମାନଙ୍କ ମାଧ୍ୟମରେ ଦିଆଯିବ ମଧୁସୂଦନ।
ଆପଣ ଦେଖିପାରୁଥିବେ ଯେ ଷ୍ଟାଫ୍ ନର୍ସ ଯିଏକି ଡ୍ରାଏ
ଏବଂ ସବୁଠୁ ବଡ଼ କଥା ହେଲା, ଯେମିତି ପ୍ରସ୍ତୁତି ହେଇଛି ଆମର ପୁରା ରାଜ୍ୟରେ, ପୁରା ଦେଶରେ, ଡରିବାର କୌଣସି କାରଣ ଏଇଥିପାଇଁ ନାହିଁ, କାହିଁକିନା ଡର କେ ଆଗେ ଜିତ୍ ହେ। ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।